इस बार पश्चिम बंग में क्या टीएमसी फिर से आ रहा है?
टीएमसी।
हाँ।
हाँ।
टीएमसी आ रहा है।
या।
ଇଏ ହଉଛି ସେଇ ଭିଡ, ଯୋଉ ଭିଡ ମମତା ବାନାର୍ଜୀଙ୍କ ଅପେକ୍ଷାରେ ରହିଛି। ଟିଏମସି ର ସମର୍ଥକ ମାନେ ମଧ୍ୟ ଏଠି ରହିଛନ୍ତି। ଆପଣ ଦେଖିପାରୁଥିବେ ଯେ ଜୋରଦାର ଭିଡ ହବା ବି ଆରମ୍ଭ ହୋଇସାରିଛି ଏବଂ ଟିଏମସି ର ଯୋଉ ସମର୍ଥକ ମାନେ ରହିଛନ୍ତି, ସେମାନେ ମମତା ବାନାର୍ଜୀଙ୍କୁ ଅପେକ୍ଷା କରିଛନ୍ତି। ଆମେ କଥା ହେବା ଜଣେ ଟିଏମସି ର ସମର୍ଥକଙ୍କ ସହିତ। क्या लगता है दीदी, इस बार कितने मार्जिन से जीत रही है?
Many margin.
इस बार पश्चिम बंग में क्या टीएमसी फिर से आ रहा है?
टीएमसी नहीं, टीएमसी।
हाँ।
हाँ।
टीएमसी आ रहा है।
या, 100%।
आप देख रहे थे, हम बात कर रहे थे, ଅର୍ଥାତ୍ ଆପଣ ଦେଖୁଥିଲେ ଯେ ଆମେ କଥା ହଉଥିଲୁ ଯେ ପଶ୍ଚିମବଙ୍ଗ ନିର୍ବାଚନ ଅଛି, ଟିଏମସି ର କର୍ମୀମାନେ ଜୋରଦାର ଏଇ ଦାବି କରୁଛନ୍ତି ଯେ ପଶ୍ଚିମବଙ୍ଗରେ ପୁଣି ଥରେ ଟିଏମସି ର ସରକାର ଫେରୁଛି। ଇଏ ଭିଡ ମୁଁ ଆପଣଙ୍କୁ ଦେଖାଉଛି ଯେ ଯୋଉଭଳି ଭାବେ ଭିଡ ହେଇଛି, ଆପଣ ଦେଖିପାରୁଥିବେ ମମତା ବାନାର୍ଜୀଙ୍କ ଅପେକ୍ଷାରେ। ଇଏ ହେଉଛି ଆପଣଙ୍କର ଭବାନୀପୁର ଯୋଉ ଆସେମ୍ବଲି କନଷ୍ଟିଟ୍ୟୁସନ ରହିଛି, ତାର 70 ନମ୍ବର ୱାର୍ଡ, ଯୋଉଠି ଜୋରଦାର ପ୍ରସ୍ତୁତି ଚାଲିଛି। ଶେଷ ପର୍ଯ୍ୟାୟର ଯୋଉ ପ୍ରଚାର ରହିଛି, ଇଏ ଶେଷ ପ୍ରଚାର, ଶେଷ ପଦଯାତ୍ରା ମମତା ବାନାର୍ଜୀଙ୍କର। ଯେତେବେଳେ ମମତା ବାନାର୍ଜୀ ଚାଲିକି ଆସିବେ ଏଇ ରାସ୍ତା ଦେଇ, ଶେଷରେ ଟିଏମସି ର ପାର୍ଟି ଅଫିସ ଆ ଭିତରେ ଗୋଟିଏ ଅଛି, ସେଇ ପର୍ଯ୍ୟନ୍ତ ଯିବେ। ନଜର ରହିବ, ପରବର୍ତ୍ତୀ ସମୟରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଆଉ ବାସ୍ ଅଳ୍ପ ସମୟର ଅପେକ୍ଷା। ଆପଣ ଦେଖିପାରୁଥିବେ କୋଉ ଭଳି ଭାବେ ଟିଏମସି ର କର୍ମୀମାନେ ବର୍ତ୍ତମାନ ଇଏ ପଦ୍ମ ପୋଖର ରୋଡରେ ମୁଁ ଅଛି, ଯୋଉମାନେ ଏଠି ଅପେକ୍ଷା କରିଛନ୍ତି। ଆଉ ଅଳ୍ପ ସମୟ ଭିତରେ ମମତା ବାନାର୍ଜୀଙ୍କର ଯୋଉ ପଦଯାତ୍ରା ରହିଛି, ତାହା ଏଇ ରାସ୍ତା ଦେଇ ଯିବ ଏବଂ ଆପଣ ଦେଖିପାରୁଥିବେ ଏଠି ଲଗାତାର ଭାବେ ମୁଁ ଯଦି ଆପଣଙ୍କୁ କହିବି, ଶହ ଶହ ସଂଖ୍ୟାରେ ଟିଏମସି ର କର୍ମୀମାନେ ଅପେକ୍ଷା କରିଛନ୍ତି ଯେ କେତେବେଳେ ମମତା ବାନାର୍ଜୀ ଆସିବେ ଏବଂ ମମତାଙ୍କର ଅଳ୍ପ ଟିକେ ଝଲକ ପାଇବା ପାଇଁ, ମମତାଙ୍କର ଅଳ୍ପ ଟିକେ ଝଲକ ପାଇବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। ଆମେ ବି ଲଗାତାର ଭାବେ ଆପଣଙ୍କୁ ସେଇ ଅପଡେଟ ଦଉଥିବୁ ଯେ କେତେବେଳେ ମମତା ବାନାର୍ଜୀ ଏଇ ରୋଡ ଦେଇ କ୍ରସ୍ କରିବେ ଏବଂ ଆମେ ବି ଦେଖିବୁ ଯେ ମମତାଙ୍କର ଯୋଉ ଚାଲି ରହିଛି, ତାଙ୍କର ଯୋଉ ଜୋରେ ଜୋରେ ସେ ଚାଲନ୍ତି ବୋଲି ଯାହା ଚର୍ଚ୍ଚା ହଉଛି ଆଖପାଖରେ। ଯେତେବେଳେ ଆରମ୍ଭ ହେଲା, ମୁଁ ପଚାରିଲି ଯେ କେତେ କିଲୋମିଟର ଦୂରରୁ ଚାଲିବେ, କହିଲେ ଯେ ପାଖାପାଖି 4 କିଲୋମିଟର ଦୂରରୁ ପଦଯାତ୍ରା ତାଙ୍କର ଏଇ ଜାଗାରେ ଆସି ପହଞ୍ଚିବ। ମୁଁ ପଚାରୁଥିଲି ଯେ କେତେ ସମୟ ଭିତରେ ଚାଲିକି ପହଞ୍ଚିଯିବେ, କହିଲେ 4 କିଲୋମିଟର ଚାଲିବା ପାଇଁ ତାଙ୍କୁ 20 ମିନିଟ ସମୟ ଲାଗିପାରେ, ବହୁତ ଜୋରରେ ଚାଲନ୍ତି। ନଜର ରହିବ ମମତା ବାନାର୍ଜୀଙ୍କ ଉପରେ, ସେ ପର୍ଯ୍ୟନ୍ତ ଆମେ ଏଇଠି ଅପେକ୍ଷା କରୁଛୁ। अभी हम सीधा बात करेंगे, ଏବେ ଆମେ ସିଧାସଳଖ କଥା ହେବା ଟିଏମସି ର ଯୋଉ ଯୁବ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନଙ୍କ ସହିତ ଏବଂ ପଚାରି ବୁଝିବା ସେମାନଙ୍କର କଣ ମତ ରହିଛି। इस बार बंगाल में क्या हो रहा है?
क्या हो रहा है मतलब?
मतलब टीएमसी दोबारा आ रहा है कि नहीं?
100%। आदमी का भीड़ दिखाई नहीं मिल रहा है आपको?
भारतीय जनता पार्टी से जोरदार वो बोल रहे हैं कि इस बार दीदी को हटाना है, वो लोग भी कैंपेन कर रहे हैं।
वो लोग का ये सब जुमला, वो लोग जुमला से पूरा भर्ती हो गया। ये बात भी जो बोल रहा है, पूरा जुमलागिरी कर रहा है, कुछ नहीं आने वाला है। पहला दफा वोट में हम लोग का उधर पे ऑलरेडी जो होना था हो गया है। जनता अपना वोट डाल दिया पहला दफा में। पहला दफा में हम लोग हो गए हैं। अब सेकंड दफा जब आएगा, उधर डबल सेंचुरी क्रॉस करने वाला है।
ये शुभेंदु अधिकारी वहां से नंदीग्राम से भी लड़ रहे हैं, फिर यहाँ आके शुभेंदु अधिकारी बीजेपी के जो कैंडिडेट है वो वहां से लड़ रहे हैं, फिर वो आके यहाँ दीदी को टक्कर दे रहे हैं। कैसे देख रहे हैं आप इसको?
टक्कर दे रहे, दो गाल में एक साथ थपड़ा खाएगा, एक बार इधर खाएगा, एक बार इधर खाएगा।
कितने वोट में हार जाएंगे वो लगता है?
कहाँ से?
इधर से।
भवानीपुर से कम करके
भवानीपुर से बीजेपी को कितना गिरेगा?
कम करके 30 से 40 हजार वोट में शुभेंदु अधिकारी हारेगा। आधा आदमी पहचानता नहीं है उसको, जाके सर्वे करिए एक बार।
ଆପଣ ଦେଖୁଥିଲେ ଯେ ଟିଏମସି ର ଯୁବ କାର୍ଯ୍ୟକର୍ତ୍ତାଙ୍କର କଣ ମନୋଭାବ ରହିଥିଲା। ସେମାନେ କହିବା କଥା ଯେ ଶୁଭେନ୍ଦୁ ଅଧିକାରୀ ବା ଭାରତୀୟ ଜନତା ପାର୍ଟିକୁ ମମତା ବାନାର୍ଜୀଙ୍କ ସହିତ ଯେତେବେଳେ ଲଢୁଛନ୍ତି, ଟକ୍କର ଦେବା ମହଙ୍ଗା ପଡିପାରେ।